ଯେ ନା କେବଳ ଭାରତବାସୀ, ପୁରା ବିଶ୍ୱ, ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ହଉ, ନାସା ହଉ, ରସ୍କସ୍ମସ୍ ହଉ, ସମସ୍ତଙ୍କର ନଜର ଆଜି ଭାରତର ସ୍ପେସ୍ ଅଭିଯାନ ଉପରେ। ଚନ୍ଦ୍ରର ଦକ୍ଷିଣ ମେରୁରେ ଭାରତର ବିକ୍ରମ ଲ୍ୟାଣ୍ଡର ଯେତେବେଳେ ଲ୍ୟାଣ୍ଡ କରିବ, ସଫ୍ଟ ଲ୍ୟାଣ୍ଡିଂ ହେଇଯିବ ସଫଳତାର ସହିତ, ଇତିହାସର ରଚନା ହେଇଯିବ। କାରଣ ପ୍ରଥମ ଦେଶ ଭାବରେ କୌଣସି ଦେଶ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡ କରିବା ପାଇଁ ଯାଉଛି ଏବଂ ସେ ସଫଳ ହେବ। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଗେଷ୍ଟଙ୍କ ସହିତ ମୁଁ ଆପଣଙ୍କର ପରିଚୟ ପୂର୍ବରୁ ମଧ୍ୟ କରାଇ ସାରିଛି, କିନ୍ତୁ ଆମ ସହିତ ଛାତ୍ରଛାତ୍ରୀମାନେ, କୁନି କୁନି ବୈଜ୍ଞାନିକମାନେ ଏବଂ ବୈଜ୍ଞାନିକ ହେବାର ଆଶା ରଖିଥିବା ଏ କୁନି କୁନି ଛାତ୍ରଛାତ୍ରୀମାନେ ସମସ୍ତେ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଆମ ସହିତ ସାଇର ଷ୍ଟୁଡେଣ୍ଟସ୍ ମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ସରସ୍ୱତୀ ଶିଶୁ ମନ୍ଦିର ର ଷ୍ଟୁଡେଣ୍ଟ ବି ଅଛନ୍ତି। ତା ସହିତ ଅନ୍ୟାନ୍ୟ ପିଲାମାନେ ମଧ୍ୟ ଆମ ସହିତ ରହିଛନ୍ତି ଏବଂ ତାଙ୍କ ସହିତ ବି ଆମେ ଆଲୋଚନା କରିବା, ତାଙ୍କ କଥା ବି ପଚାରି ବୁଝିବା ଯେ ତାଙ୍କର ଆଶା ସେମାନେ କ'ଣ ରଖିଛନ୍ତି ପୁରା ମିଶନକୁ ନେଇ ଏବଂ ମିଶନ ପରବର୍ତ୍ତୀ ଭାରତର ଦୃଶ୍ୟପଟ କେମିତି ବଦଳିବ, ଖାସ କରି ବିଜ୍ଞାନ କ୍ଷେତ୍ରରେ ଅଭ୍ୟୁଦୟ, ଯେଉଁ ନୂଆ ଅଭ୍ୟୁଦୟ ଭାରତର ହେଉଛି ତାକୁ ପିଲାମାନେ କେମିତି ଦେଖୁଛନ୍ତି, ଏ ଛୋଟ ଛୋଟ ମସ୍ତିଷ୍କ କେମିତି ଦେଖୁଛି, ସେ ବାବଦରେ ବି ସେମାନଙ୍କ ସହିତ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆମେ କିଛି ସମୟ ଭିତରେ ଆପଣଙ୍କୁ ନେଇଯିବୁ ଇସ୍ରୋର ସେ କଣ୍ଟ୍ରୋଲ ରୁମ୍କୁ, ଯେଉଁ କଣ୍ଟ୍ରୋଲ ରୁମ୍ ଉପରେ ଏବେ ପୁରା ବିଶ୍ୱର ନଜର ଅଛି। ପୁରା ବିଶ୍ୱ କିଭଳି ଭାବରେ ଅନେଇ ବସିଛି ଇସ୍ରୋର ସେ କଣ୍ଟ୍ରୋଲ ରୁମ୍କୁ। ଲାଇଭ୍ ଚିତ୍ର ଆପଣମାନେ ଦେଖୁଛନ୍ତି, କାଉଣ୍ଟଡାଉନ୍ ଆରମ୍ଭ ହେବା ସହିତ ସିଧାସଳଖ ଚିତ୍ର ଆପଣମାନେ ଇସ୍ରୋର କଣ୍ଟ୍ରୋଲ ରୁମ୍ରେ ଦେଖୁଛନ୍ତି, ଯେଉଁଠି ପ୍ରତିଟି ଡେଟା ଉପରେ, ପ୍ରତି ଡେଟା ଉପରେ ନଜର ରଖିଛନ୍ତି ଇସ୍ରୋର ବୈଜ୍ଞାନିକମାନେ। ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ ପ୍ରତି ମୁହୂର୍ତ୍ତ ଏବଂ ପ୍ରତିଟି ଡେଟା ଉପରେ କିଭଳି ଭାବରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏବଂ କାଲି ଯେଉଁ ସୂଚନା ଆସିଥିଲା, ପୁନର୍ବାର ଆମେ ଆପଣଙ୍କୁ କହି ରଖୁଛୁ ଯେ କାଲି ଏକଥା ବି କୁହାଯାଇଥିଲା ଯେ 2 ଘଣ୍ଟାର ସମୟ ପୂର୍ବରୁ ଗୋଟେ ସୂଚନା ଦିଆଯିବ ଇସ୍ରୋ ତରଫରୁ ଯେ ସବୁକିଛି ଠିକ୍ ଅଛି ତ, ଲ୍ୟାଣ୍ଡିଂ ଆଜି ସନ୍ଧ୍ୟା 5ଟା 45ରୁ 6ଟା 4 ଭିତରେ ହେବ ତ, ଯଦି କିଞ୍ଚିତ କେଉଁଠି କିଛି ବି ଅସୁବିଧା ଥାଏ ତାହେଲେ 27 ତାରିଖରେ କରିବା ପାଇଁ ଗୋଟେ ପ୍ଲାନ୍ ବି ବି ପ୍ରସ୍ତୁତ ହେଇଅଛି, ଯାହା ସୂଚନା ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ ଦେଇଥିଲୁ। କିନ୍ତୁ କଥା ହେଉଛି ଯେ ଅପେକ୍ଷା ଏଇ 4:30 5ଟା ଭିତରେ ଏ ତଥ୍ୟ ପଳେଇ ଆସିବ ଯେ ଆଜି 5ଟା 45ରେ ହେବ ନା ପୁଣି 27 ତାରିଖକୁ ଘୁଞ୍ଚିଯିବ। କିନ୍ତୁ ସମ୍ଭବତଃ ଯାହା ଆଶା କରାଯାଉଛି, ଆମେ ଆଲୋଚନା ବି କରିବା ସେଇ ସନ୍ଦର୍ଭରେ, ଆଜି ହିଁ ହେବ ଏବଂ ଇତିହାସର ରଚନାକୁ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି, ଘଣ୍ଟେ 56 ମିନିଟ୍ ବାକି। ଆମ ସହିତ କାର୍ତ୍ତିକ ସ୍ୱାଇଁ ଅଛନ୍ତି, ପୂର୍ବତନ ବୈଜ୍ଞାନିକ ଇସ୍ରୋର। କାର୍ତ୍ତିକ ସାର୍, ସ୍ୱାଗତ ଆପଣଙ୍କୁ। ଆପଣ ତ ଛାତିରେ ଇସ୍ରୋକୁ ଧାରଣ କରି ଅଛନ୍ତି ଏବଂ ମନ ଭିତରେ ଆଜି ଭାରତ ବସୁଛି, ମନ ଭିତରେ ଆଜି ଇସ୍ରୋ ବସୁଛି। ଏଇ ମୁହୂର୍ତ୍ତ କେତେ ଗୌରବାନ୍ୱିତ ମନେ କରୁଛନ୍ତି? କାରଣ ଗୋଟେ ସମୟ ଥିଲା ଭାରତର ରକେଟ୍ ମିଶନ ଯେତେବେଳେ ଆରମ୍ଭ ହୋଇଥିଲା କେତେ କଷ୍ଟ ସହିବା ପାଇଁ ପଡ଼ିଥିଲା। ଆଜି ଯାହାଙ୍କ ନାଁରେ ବିକ୍ରମ ଲ୍ୟାଣ୍ଡର ସେଠି ଅବତୀର୍ଣ୍ଣ ହେବା ପାଇଁ ଯାଉଛି, ସେଠୁ ଯେତେବେଳେ ପୁରା ସଫର ଆରମ୍ଭ ହୋଇଥିଲା, ଏ ଯାତ୍ରା ଆରମ୍ଭ ହୋଇଥିଲା, ଆମେ ବହୁତ ଆଗକୁ ଆସିଛେ। ମୁଁ ତ ଜଣେ ସାଧାରଣ ବ୍ୟକ୍ତି ହିସାବରେ ଗର୍ବିତ ଅନୁଭବ କରୁଛି, ଆପଣ ତ ଇସ୍ରୋ ସହିତ ଜଡ଼ିତ।
ନିଶ୍ଚିତ ଭାବରେ ବହୁତ ବର୍ଷ ତଳେ 1963 ମସିହାରେ ଯେତେବେଳେ ତ୍ରିଭାନ୍ଦ୍ରମ ପାଖରୁ, ଥୁମ୍ବା ପାଖରୁ ଯେତେବେଳେ ପ୍ରଥମ ସାଉଣ୍ଡିଂ ରକେଟ୍ ମହାକାଶକୁ ଯାଇଥିଲା ଏବଂ ଭାରତରେ ମହାକାଶ ଯୁଗର ଆରମ୍ଭ ହୋଇଥିଲା, ସେ ସ୍ୱପ୍ନକୁ ଧରି ରଖିଥିଲେ ଡକ୍ଟର ବିକ୍ରମ ସାରାଭାଇ। ଏବଂ ଆଜି ଆମେ ନିଶ୍ଚିତ ଗର୍ବିତ ଯେ ଆଜି ଯେଉଁ ଲ୍ୟାଣ୍ଡରଟି ଯାଉଛି ଏବଂ ଯେଉଁ ଯିଏ ଯାଇକରି ଚନ୍ଦ୍ରପୃଷ୍ଠରେ, ମୁଁ ନିଶ୍ଚିତ ଯେ ସଫଳତାର ସହିତ ଯାଇକରି ଅବତରଣ କରିବ, ସିଏ ବହନ କରିଛି ସେଇ ବିକ୍ରମର ନାଁ। ବିକ୍ରମ କେବେ ହେଲେ ସବୁବେଳେ ଜୟ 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 ଜୟ, ସବୁବେଳେ ଜିତନ୍ତି। ବିକ୍ରମ ସାରାଭାଇ ବି ଜିତିଥିଲେ। ତେଣୁ ମୁଁ ଆଶା କରୁଛି ଯେ ଆଜି ବିକ୍ରମ ଲ୍ୟାଣ୍ଡର ସେଠାରେ ପହଞ୍ଚିବ ଏବଂ ଭାରତର ଜୟଗାନ କରିବ। ତେବେ ଆପଣ ଯେଉଁ କଥାଟି ପଚାରିଲେ, ମୁଁ ଦେଖିପାରୁଛି ଆପଣଙ୍କର ଏଠି ଯେଉଁ ପ୍ରକାର ଗୋଟେ ପ୍ରକାର ମହୋତ୍ସବ ପାଳନ କରୁଛନ୍ତି, ମୁଁ ଭାବୁଛି ଏ ମହୋତ୍ସବ ସାରା ଭାରତରେ ମନାଯାଉଛି। ସବୁଠାରେ ଆପଣ ଯାହା କହିଲେ, ମନ୍ଦିରରୁ ମସଜିଦ୍ ସବୁଠାରେ ମହୋତ୍ସବର ପାଳନ କରାଯାଉଛି। ମୁଁ କହିବି ଯେ ଇଏ ହେଉଛି ଭାରତ ମହୋତ୍ସବ, ଯେଉଁଟାକି ସାରା ବିଶ୍ୱ ଆଜି ପାଳନ କରୁଛି। ତେଣୁ ଆମେ ଯଦି କହିବା କେବଳ ବିଶ୍ୱ ବା ପୃଥିବୀ, ସେତିକି କେବେ ହେଲେ ସମ୍ପୂର୍ଣ୍ଣ ହେବ ନାହିଁ। ଆମେ କହିବା ଭାରତ ଯାଇକରି ଆଜି ଚନ୍ଦ୍ରପୃଷ୍ଠରେ ପହଞ୍ଚି ଜହ୍ନମାମୁଁ ଦେଶରେ ପହଞ୍ଚୁଛି, ଯେଉଁଟାକୁ ଆମେ ଭାବୁଥିଲେ ଯେ ପିଲାଦିନେ ଆମେ ଶୁଣୁଥିଲେ ଆ ଜହ୍ନମାମୁଁ ସରଗ ଶଶୀ ଏବଂ ଶୋଇପଡ଼ୁଥିଲେ, କିନ୍ତୁ ଆଜି ସେଇ ଚନ୍ଦ୍ରକୁ ନେଇକରି ଆଜି ସମସ୍ତେ ଜାଗ୍ରତ। ନିଶ୍ଚିତ ଭାବରେ ସାରା ଦେଶରେ, ସାରା ବିଶ୍ୱରେ ଆଜି ସମସ୍ତେ ଅନେଇ ରହିଛନ୍ତି ଚନ୍ଦ୍ରଯାନ ଲ୍ୟାଣ୍ଡର ବିକ୍ରମ ଆଡ଼େ।
ପ୍ରଫେସର ବେଦାନ୍ତ, ଆପଣଙ୍କ ରିଆକ୍ସନ୍ ଜାଣିବା ପାଇଁ ଚାହିଁବୁ ଯେ କେତେ ଗୌରବାନ୍ୱିତ ଆପଣ ମନେ କରୁଛନ୍ତି ଭାରତ ପାଇଁ ବିଜ୍ଞାନ କ୍ଷେତ୍ରରେ ଯେତେବେଳେ ଆମେ ପାଦେ ପାଦେ କରି ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛେ। ସମୟ ଆମେ କହନ୍ତିନି, ଯେଉଁ ଓଡ଼ିଆରେ ଗୋଟେ କଥା ଅଛି, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବେଳେ। ଆମେ ପଡ଼ିଛେ, ଆମେ ଝୁଣ୍ଟିଛେ, କିନ୍ତୁ ରହିଯାଇନି। ଆମେ ଉଠିଛେ, ଛିଡ଼ା ହେଇଛେ, ପୁଣି ଗବେଷଣା ଆମର ଜାରି ରହିଛି। ଯୁବ ବୈଜ୍ଞାନିକମାନେ ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ଆଜି ସେ ଇତିହାସ ରଚନା କରିବା ପାଇଁ ଆମେ ଯାଉଛେ।
ନିଶ୍ଚିତ ଭାଇ, ଯାହା କହିଲେ, ପ୍ରଥମ କଥା ହେଉଛି ଆଜି ଗୋଟେ ବଡ଼ ହିଷ୍ଟୋରିକାଲ ଡେ। ଆମେ ଆଶା କରିବା କି ସାର୍ ଯାହା କହିଲେ କି ବିକ୍ରମ ଲ୍ୟାଣ୍ଡର ଆଜି ପହଞ୍ଚିବ ଚନ୍ଦ୍ରରେ ଏବଂ ତାର ସେଇ କବାଟ ଖୋଲିଯିବ, ଯେଉଁଥିରୁ କି ଆମର ଯେଉଁ ପ୍ରଜ୍ଞାନ ରୋଭର ଅଛି, ସିଏ ଧୀରେ ଧୀରେ କୁନି ପିଲା ଭଳି ଚାଲି ଚାଲି ଯିବ ଏବଂ ତା ଦେହରେ ଯେଉଁ ଯେତେ ସବୁ ଏକ୍ସପେରିମେଣ୍ଟ ପ୍ଲାନ୍ କରାଯାଇଛି, ସେ ଏକ୍ସପେରିମେଣ୍ଟ ଆମେ କରିବା ଏବଂ ଖାଲି ଆମେ ପହଞ୍ଚିବାନି, ଆମେ ସେଠି ଏବଂ ନୂଆ ତଥ୍ୟ ବି ଆଣିବା। ଆମେ ଟିକେ ସାର୍ କହିଲେ 1900 ପାଖାପାଖି ଆମର ସ୍ୱାଧୀନତା ସମୟରୁ ଆକ୍ଚୁଆଲି ବିକ୍ରମ ସାରାଭାଇ ହୁଅନ୍ତୁ, ଭାବା ହୁଅନ୍ତୁ, ସେମାନେ ଯେଉଁମାନେ ସବୁ ଦେଶର ବିଜ୍ଞାନକୁ ଲିଡ୍ କରୁଥିଲେ, ସେମାନେ ଗୋଟେ ସ୍ୱପ୍ନ ଦେଖିଥିଲେ, ସେମାନେ ସେ ଗଛଟି ଲଗେଇଥିଲେ, ସେ ମଞ୍ଜିଟି ସେତେବେଳେ ପୋତିଥିଲେ ବୋଲି ଆଜି ଆମେ ସେ ଗଛରୁ ଫଳ ପାଇବାକୁ ଯାଉଛେ। ଏବଂ ଚନ୍ଦ୍ରାୟଣ 1 ହଉ, ଚନ୍ଦ୍ରାୟଣ 2 ହଉ, ଚନ୍ଦ୍ରାୟଣ 3 ହଉ, PSLV ହଉ, GSLV ହଉ, ଯେଉଁ ଯେଉଁ ରେଗୁଲାର ଡେଭଲପମେଣ୍ଟରେ ଆମେ ଯାଇଛେ, ସେଇ ଯେଉଁ ଗଛଟି ବଢ଼ି ବଢ଼ି ତାର ଫଳ ଏବେ ଆମେ ପାଇବାକୁ ଯାଉଛେ। ଚନ୍ଦ୍ରାୟଣ 1 ହେଉଛି ଯିଏକି ପ୍ରଥମେ ତଥ୍ୟ ଦେଇଥିଲା ଚନ୍ଦ୍ରରେ ପାଣି ଅଛି ବୋଲି। ସେମିତି ହୁଏତ ଚନ୍ଦ୍ରାୟଣ 3 କିଛି ନୂଆ ତଥ୍ୟ ଦେବ, ନିଶ୍ଚିତ ନୂଆ ତଥ୍ୟ ଦେବ। ତେବେ ଆପଣ ଯାହା କହିଲେ, ସମସ୍ତେ ଆଜି ବହୁତ ଉତ୍ସାହିତ। ସାରା ଭାରତବର୍ଷରେ ଛୋଟ ପିଲା ହଉ, ବୟସ୍କ ଲୋକ ହୁଅନ୍ତୁ, ସମସ୍ତେ ଯିଏ ବିଜ୍ଞାନରେ ଅଛନ୍ତି, ଯିଏ ବିଜ୍ଞାନରେ ନାହାନ୍ତି, ଡଜଣ୍ଟ ମ୍ୟାଟର, ସମସ୍ତେ ଆଜି ଏକତ୍ରିତ ହୋଇ ସାର୍ ଯାହା କହିଲେ, ଏଇ ଯେଉଁ ଭାରତ ମହୋତ୍ସବ ଗୋଟେ ପାଳନ ହେଉଛି, ଆମେ ସେଥିରେ ଆଜି ସାମିଲ ହୋଇଛେ ଏବଂ ଆଶା କରୁଛେ ଯେ ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଶୁଭ ଖବର ଆସିବ ଏବଂ ଆମେ ତାକୁ ସୁଚାରୁ ରୂପେ ପାଳନ କରିବା ଏବଂ ତାକୁ ଆମେ ଆନନ୍ଦିତ ହେବା ଆମେ ସେଇ ଯେଉଁ ଖବର ନେଇ ଏବଂ ଆଶା କରିବା ସବୁ ଠିକ୍ଠାକ୍ ହେଇଯାଉ।
ଆଜି ପୁରା ଦେଶରେ ଗୋଟେ ନୂତନ ଉର୍ଜା ଦେଖିବା ପାଇଁ ମିଳୁଛି। ସମସ୍ତଙ୍କ ଭିତରେ ଗୋଟେ ନୂଆ ଶିହରଣ, ନୂଆ ଉର୍ଜା। ଇଏ ଆଜି ସକାଳେ ଯେତେବେଳେ ଆସିଲା ବା ସକାଳ ଆଜି ଯେତେବେଳେ ପାହିଲା, ସମସ୍ତେ ବୋଧହୁଏ ସକାଳେ ଯେତେବେଳେ ନିଦରୁ ଉଠିଲେ, ସମସ୍ତଙ୍କ ଭିତରେ ସେ ଗୋଟିଏ କଥା ଥିଲା, ଆଜି ସନ୍ଧ୍ୟାରେ ଚନ୍ଦ୍ରୟାନ 3ର ଯେଉଁ ଲ୍ୟାଣ୍ଡିଂ ଅଛି କେମିତି ହେବ। ସମସ୍ତଙ୍କ ଭିତରେ ଗୋଟେ ନୂଆ ଉତ୍କଣ୍ଠା, ନୂଆ ଉର୍ଜା ଆଜି ଦେଖିବା ପାଇଁ ମିଳୁଛି। ଛୋଟ ଛୋଟ ଛୁଆମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଇଏ କେତେ ସୁନ୍ଦର ଇଏ ପୁରା ତିଆରି କରି ଆଣିଛନ୍ତି ରୋଭର, ଯେ ସାର୍ କହୁନଥିଲେ ଛୋଟ ପିଲା ଭଳି ବାହାରିବ, ଚାଲିକି ଯିବ ଚନ୍ଦ୍ରପୃଷ୍ଠରେ, 14 ଦିନର ଗବେଷଣା କରିବ, ତଥ୍ୟ ଦେବ। ଇଏ କେବଳ ଏଇ ଛୋଟ ରୋଭରଟି ନୁହେଁ, ଏଠି ଆମ ପାଖରେ ଆହୁରି ବହୁତ ଗୁଡ଼ିଏ ମଡ଼େଲ, ଯାହା ଆମର ପିଲାମାନେ ଆମ ସହିତ ଯେଉଁମାନେ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି, ସେମାନେ ଏଇଟା ତିଆରି କରି ଆସିଛନ୍ତି। ଆ ବିଷୟରେ ଆମେ ଆପଣଙ୍କୁ ପୁରା ଦେଖେଇବୁ ଏବଂ ପୁରା ଏ ବିଷୟରେ କହିବୁ ସବିଶେଷ ଭାବରେ। ଯେଉଁମାନେ ତିଆରି କରିଛନ୍ତି, ସେମାନେ ବି ତାଙ୍କର ମତ ରଖିବେ।